ବାଲେଶ୍ୱରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ରବିବାର ଦିନ ସହରର ଷ୍ଟେସନ କ୍ଲବଠାରେ ଆୟୋଜିତ ହୋଇଯାଇଛି ପଖାଳ ଦିବସ। କୁହାଯାଏ, ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଧନୀଠାରୁ ଗରିବ, ଏପରିକି ମଧ୍ୟବିତ୍ତ ସମସ୍ତଙ୍କର ଆଦର ପଖାଳ। ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ତା ସାଙ୍ଗକୁ ଶାଗ ଭଜା, ବଡ଼ିଚୁରାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଆପେ ଆପେ ଲାଳ ବାହାରି ଆସେ। ଆଧୁନିକ ଯୁଗରେ ଫାଷ୍ଟଫୁଡ଼ର ଆଦର ବଢ଼ିଥିଲେ ବି ପଖାଳର ଆଦର ଯୁଗେ ଯୁଗେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ବଞ୍ଚି ରହିଛି। ପଖାଳ ପ୍ରତି ଅଧିକ ରୁଚି ବଢ଼ାଇବା ଉଦ୍ଦେଶ୍ୟରେ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ପଖାଳ ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ପଖାଳ ଖାଇବାର ମଜା ନେଇଥିଲେ। ସମସ୍ତଙ୍କୁ ପରସା ଯାଇଥିଲା ଦହି ଛୁଙ୍କ ଦିଆ ପଖାଳ, ବିଭିନ୍ନ ପ୍ରକାରର ଦେଶୀ ମାଛ ଭଜା ସାଙ୍ଗକୁ ଚିଙ୍ଗୁଡ଼ି ଛେଞ୍ଚା, ବାଇଗଣ ଭର୍ତ୍ତା, ଆଳୁ ଭଜା ଭଳି ଛଅ ତିଅଣ ନଅ ଭଜା। ପଖାଳ ସାଙ୍ଗକୁ ସୁଆଦିଆ ଭଜା ତରକାରୀ ଖାଇ ଅତିଥିମାନେ ସନ୍ତୋଷ ପ୍ରକାଶ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ସାଧୁବାଦ ଦେଇଥିଲେ।
ପଖାଳ ହେଉଛି ଓଡ଼ିଆଙ୍କର ଖାଦ୍ୟ। ଦିନ ଥିଲା ଗରିବର ଖାଦ୍ୟ ଥିଲା ପଖାଳ। ପଖାଳ ପିଆଜ ଥିଲେ ଗରିବର ପେଟ ପୁରୁଥିଲା। ଆଜି କିନ୍ତୁ ଧନୀଙ୍କର ପ୍ରାଣ ହେଇଛି ପଖାଳ। ପଖାଳ ଆମ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ମଧ୍ୟ ପଖାଳ। ରାତି ହେଲେ ଘିଅ ସହିତ ପଖାଳ ଖାଇ ଜଗନ୍ନାଥ ଶୁଅନ୍ତି। ତେଣୁ ପଖାଳ ଏବଂ ଓଡ଼ିଆ ଏ ଓତପ୍ରୋତ ଭାବରେ ଜଡ଼ିତ। ଆଜି ସମୟ ଆସିଛି ପଖାଳକୁ ସାରା ବିଶ୍ୱରେ ପରିଚୟ କରିବାର। ଆମ ପରମ୍ପରା, ଆମ ଜାତିର ପ୍ରାଣ ହେଉଛି ପଖାଳ। ତେଣୁ ଆମେ ଏଇଭଳି ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଛି, ଆମେ କହିବା ଆମେ ଓଡ଼ିଆ, ପଖାଳ ଭାତ ଆମର ଭାରି ବଢ଼ିଆ।
ଯେଉଁ ମାର୍ଚ୍ଚ 20କୁ ପଖାଳ ଦିବସ ରୂପରେ ସାରା ବିଶ୍ୱ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ଦେବଦୀପ ଫାଉଣ୍ଡେସନ ତାର ପାଳନ କରୁଛି ପଖାଳ ଦିବସ। ସେଥିରେ ଯେଉଁମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ମହିଳାମାନଙ୍କୁ, ପୁରୁଷମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ଆମର ଭାଇଚାରା ସମ୍ପର୍କକୁ ବଢ଼ାଇବା ସାଙ୍ଗେ ସାଙ୍ଗେ ଆମ ସଂସ୍କୃତିକୁ ମଧ୍ୟ ଆମେ ମନେ ପକେଇଛୁ, କାହିଁକି ନା ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବିତ। ଆମର ବଡ଼ ସୁଆଦିଆ ଏ ପଖାଳ କଂସା, ସେଥିପାଇଁ ଆଜି ପଖାଳ ସାଙ୍ଗକୁ ପୋହଳା ମାଛର ଭଜା ହେଇଛି, ଆଉ ଛୋଟ ମାଛର ଚଚଡ଼ା ହେଇଛି, ଆଉ ଆଳୁ ଚଟୁଣି ହେଇଛି, କଲରା ଆଳୁ ଚିପ୍ସ ହେଇଛି, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ବୋଇତାଳୁ ଫୁଲର ବଡ଼ା ହେଇଛି। ଯାହା ହଉ, ଖୁବ୍ ସୁନ୍ଦର ଇଏ ପରିବେଷଣ ଏବଂ ସମସ୍ତଙ୍କୁ ଏ ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଏହି କାର୍ଯ୍ୟକ୍ରମରେ ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମିରେଖା ନାୟକ, କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ, ଉପସଭାପତି ସ୍ୱାଗତିକା ବାରିକ ଏବଂ ସାଧାରଣ ସମ୍ପାଦିକା ପିଙ୍କିରାଣୀ ସାହୁ ପ୍ରମୁଖ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରିବା ପାଇଁ ଆଜି ଦେବଦୀପ ଫାଉଣ୍ଡେସନର ନିଆରା ପ୍ରୟାସ। ଏ ପ୍ରୟାସ କରିବାର ଉଦ୍ଦେଶ୍ୟ ହେଉଛି ସୋସାଇଟିକୁ ଗୋଟେ ମେସେଜ ଦିଆହେବ କି ଦିଆହେଉଛି ଯେ ଏଇ ପଖାଳଟା ହେଉଛି ଦେହ ପାଇଁ ସ୍ୱାସ୍ଥ୍ୟକର, ଏହାକୁ ଲୋପ ପାଇ ନ ପାଉ, ସେଥିପାଇଁ ଏଇ ଦିବସକୁ ପାଳନ କରାହେଉଛି। ଆଉ ପଖାଳ ସହିତ ଆମର ରହିଛି ନିଆରା ଆଇଟମ୍ସ, ଯେଉଁଗୁଡ଼ାକ ସବୁ ଗାଁ ଗଣ୍ଡାରେ ବି ଆଜି ପର୍ଯ୍ୟନ୍ତ ବି ଚଳି ଆସୁଛି, ଯେମିତିକା କି ବାଇଗଣ ଭର୍ତ୍ତା, ଟମାଟୋ ଚଟଣି, ଆଳୁ ଭର୍ତ୍ତା, ଶାଗ, ଆପଣଙ୍କ କଖାରୁ ଫୁଲ ବରା, ମାଛର ଆଇଟମ୍ ରହୁଛି, ଚିଙ୍ଗୁଡ଼ି ଛେଚା, ମାଛ ଫ୍ରାଏ, ପାମ୍ପଲେଟ୍ ରହୁଛି, ଆଉ ଆହୁରି ଅନେକ ପ୍ରକାର ଆଇଟମ୍ ରହୁଛି। ନାଇଁ, ପଖାଳ ବହୁତ ଟେଷ୍ଟି ହେଇଛି, ଯେହେତୁ ଟିକେ ଖଟା ରହୁଛି, ଦହି ମିଶିଛି, ଦହି ପଖାଳ, ତା ସାଙ୍ଗକୁ ଆଚାର, ଚଟଣି ଆଉ ବହୁତ କିଛି ଆଇଟମ୍ସ ଖାଇକି ବହୁତ ମଜା ନେଉଛନ୍ତି। କହୁଛନ୍ତି ଯେ ଏଇ ଜିନିଷଟା ସେମାନେ ବହୁତ ବିଜି ଲାଇଫ୍ରେ ତିଆରି କରିବା ପାଇଁ ସମ୍ଭବ ନୁହେଁ, ସେଥିପାଇଁ ଆଜି ଏଠାରୁ ଖାଇକି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।